ତ ବିଶ୍ୱର ପ୍ରଥମ ସାର୍ଥକ ସାହିତ୍ୟ କ'ଣ? ବିଶ୍ୱର ପ୍ରଥମ ସାର୍ଥକ ସାହିତ୍ୟ ହେଉଛି ଋଗ୍ବେଦ। କ'ଣ? ଋଗ୍ବେଦ। ଆଉ କେଉଁ ଭାଷାରେ ଲେଖାଯାଇଥିଲା? ଏଇଟା ସଂସ୍କୃତ ଭାଷାରେ ଲେଖାଯାଇଥିଲା। କେଉଁ ଭାଷାରେ? ସଂସ୍କୃତ ଭାଷାରେ। ତାପରେ ପରବର୍ତ୍ତୀ କହୁଛନ୍ତି, ତତ୍ସମ ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ସଂସ୍କୃତ। ବନ୍ଧୁଗଣ, ଦେଖନ୍ତୁ, BOD 6ରେ ଦେଖନ୍ତୁ, ଭାଷାର ସଂଜ୍ଞା, ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଆଉ ବିବିଧତା ସମ୍ପର୍କରେ ରହିଛି। ଆଉ ବ୍ଲକ୍ 4 ବା ୟୁନିଟ୍ 4ରେ ଦେଖନ୍ତୁ, ଓଡ଼ିଆ ଭାଷା ଉପରେ ଆଉ କେଉଁ କେଉଁ ଭାଷା ପ୍ରଭାବ ପଡ଼ିଛି ସେ ସମ୍ପର୍କରେ ରହିଛି। ତ ଚାଲନ୍ତୁ, ଡେରି ନ କରିକି ଆମେ କଣ୍ଟିନ୍ୟୁ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଭାଷା ଆଉ ଶବ୍ଦର ତାର ବିକାଶ କେମିତି ହେଇଛି, କେମିତି ଉତ୍ପତ୍ତି ହୋଇଛି, ଏ ସମ୍ପର୍କରେ ଦେଖିବା ୟୁନିଟ୍ 1ରେ। ଦେଖନ୍ତୁ, ତ ଦେଖନ୍ତୁ, ସଂସ୍କୃତ ଭାଷାର ପ୍ରଭାବ କ'ଣ କେମିତି ହୋଇଛି ସେ ସମ୍ପର୍କରେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆପଣମାନେ ଇଜିଲି କରିପାରିବେ। ତ କେଉଁ କେଉଁ ସମୟରେ ସେ ଗତି କରିଛି, କେଉଁ କେଉଁ ସମୟ ଦେଇକି ଦେଖନ୍ତୁ ଓଡ଼ିଆ ଭାଷା ବିକାଶ ହୋଇପାରିଛି, ସେ ସମ୍ପର୍କରେ ବି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଭାଷା ହେଉଛି ଭାବ ବିନିମୟର ମାଧ୍ୟମ ଅଟେ। ଭାଷା ହେଉଛି ଭାବ ବିନିମୟର ମାଧ୍ୟମ। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଭାଷା କାହାକୁ କୁହାଯାଏ, ତାହେଲେ ଉତ୍ତର କ'ଣ କହିବେ? ମନୁଷ୍ୟ ନିଜର ଭାବନାକୁ ଯେଉଁ ପରିପ୍ରକାଶ କରିବା ପାଇଁ ଯେଉଁ ଉଚ୍ଚାରଣ କରି କଥା କହିଥାଏ, ତାକୁ ଆମେ କ'ଣ କହିଥାଉ? ଭାଷା ବୋଲି କହିଥାଉ। ତ ଏହାର ଦେଖନ୍ତୁ, ଦୁଇଟି ବ୍ୟବସ୍ଥାର କାର୍ଯ୍ୟ ରହିଛି। ତ ନମ୍ବର 1ରେ ଦେଖନ୍ତୁ, ନମ୍ବର 1ରେ କହିବା ବା ମୌଖିକ ମାଧ୍ୟମରେ। ଦେଖନ୍ତୁ, ଭାଷାର ଦୁଇଟି ବ୍ୟବସ୍ଥା ରହିଛି। ନମ୍ବର 1ରେ କହିବା ଦ୍ୱାରା ହୋଇଥାଏ ଆଉ ମୌଖିକ ମାଧ୍ୟମରେ ହୋଇଥାଏ ଭାଷା। ଆଉ 2 ନମ୍ବର ହେଉଛି ଲେଖି ଜଣାଇବା ବା ଲିଖିତ ମାଧ୍ୟମରେ ହୋଇଥାଏ ଗୋଟିଏ ଭାଷାଟି। ତ ଦେଖନ୍ତୁ, ଲିଖିତ ମାଧ୍ୟମ ପାଇଁ ଦେଖନ୍ତୁ ଲିପି ରହିଛି। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଭାଷାର ଲିଖିତ ରୂପକୁ କ'ଣ କୁହାଯାଏ, ତାହେଲେ ଉତ୍ତର କ'ଣ କରିବେ? ଲିପି ବୋଲି କୁହାଯାଏ। ଆଉ ଲିପିଟା ବର୍ଣ୍ଣ ଆକାରରେ ରହିଯାଏ, ଗୋଟେ ବର୍ଣ୍ଣ ହେଇକି ରହିଯାଏ, ତ ବର୍ଣ୍ଣ ବି କୁହାଯାଏ। ଭାଷାର ଲିଖିତ ରୂପକୁ ଲିପି ବି କୁହାଯାଏ, ସେଇଟା ବର୍ଣ୍ଣ ଆକାରରେ ରହିଯାଏ, ତେଣୁକରି ବର୍ଣ୍ଣ ବି କୁହାଯାଏ। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆମେ ବିଶ୍ୱର ସବୁ ଦେଶ ବା ସବୁ ସ୍ଥାନର ଭାଷା କଥା ଯଦି ଆମେ ଦେଖିବା, ସବୁ ଦେଶର ଗୋଟିଏ ଗୋଟିଏ ନିଜର ଭାଷା ରହିଛି। ସବୁ ଦେଶର ଗୋଟିଏ ଗୋଟିଏ, ସବୁ ଅଞ୍ଚଳର ଗୋଟିଏ ଗୋଟିଏ, ସବୁ ଜାଗାର ଗୋଟିଏ ଗୋଟିଏ ନିଜର ଭାଷା ରହିଛି। ଦେଖନ୍ତୁ, ସେମିତି ଓଡ଼ିଶାରେ ଯଦି ଆମେ ଦେଖିବା, ଓଡ଼ିଶାରେ ଅଧିକରୁ ଅଧିକ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି। ତ ଓଡ଼ିଶାରେ ବହୁଳ ଭାବରେ ବ୍ୟବହୃତ ହେଉଥିବା ଭାଷା ହେଉଛି ଓଡ଼ିଆ ଭାଷା। ଏହାର ନିଜସ୍ୱ ଲିପି ବି ରହିଛି। ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆଉ କ'ଣ କ'ଣ ଦେଖିବେ ଦେଖନ୍ତୁ। ତାପରେ ଡାଇରେକ୍ଟଲି ଆମେ ଯିବା ଓଡ଼ିଆ ଭାଷା ଆଉ ଏହାର ବିକାଶ ସମ୍ପର୍କରେ। ଦେଖନ୍ତୁ, ଆପଣମାନେ ମନେ ରଖିବେ ଯେ ପୂର୍ବ ଭାରତୀୟ, ଦେଖନ୍ତୁ, ପୂର୍ବ ଭାରତୀୟ ଭାଷା ସମୂହରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆପଣମାନେ କେମିତି ଲେଖିବେ? ଭାରତରେ ବ୍ୟବହୃତ ଆଧୁନିକ ଆର୍ଯ୍ୟ ଭାଷା ମଧ୍ୟରେ ପୂର୍ବ ଭାରତୀୟ ଆର୍ଯ୍ୟ ଭାଷାର ସମୂହ ରହିଛି। ତ ଏହି ପୂର୍ବ ଭାରତୀୟ ଆର୍ଯ୍ୟ ଭାଷା ସମୂହରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି। ଠିକ୍ ଅଛି। ଆଉ ଏହି ଓଡ଼ିଆ ଭାଷା ଯଦି ଆମେ ଦେଖିବା, ପାଲି, ପ୍ରାକୃତ, ଅପଭ୍ରଂଶ ଏଇଟାକୁ ନେଇକି କ'ଣ ହେଇଛି, ଧୀରେ ଧୀରେ ଗତି କରିଛି। ଓଡ଼ିଆ ଭାଷା ପାଲି, ପ୍ରାକୃତ, ଅପଭ୍ରଂଶ ଦେଇକି ବିକାଶ ଲାଭ କରିଛି। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା, 2014 ମସିହା ମାର୍ଚ୍ଚ 11 ତାରିଖ ଦିନ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ଲାଭ କରିଥିଲା ଓଡ଼ିଆ ଭାଷାଟି। ଦେଖନ୍ତୁ, ଏହି ଓଡ଼ିଆ ପୁରାତନ ଭାଷାଟି ଭାରତରେ ସମ୍ବିଧାନ ଦ୍ୱାରା 22 ଗୋଟି ଭାଷା ମଧ୍ୟରୁ ଗୋଟିଏ ଭାଷା ହେଉଛି ଓଡ଼ିଆ ଭାଷା। ତ ଏଇଟା ସମ୍ବିଧାନ ଦ୍ୱାରା ଏଇଟା ସ୍ୱୀକୃତି ଲାଭ ପାଇଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ କେବେ ସ୍ୱୀକୃତି ପାଇଥିଲା, ତାହେଲେ ଉତ୍ତର କ'ଣ କହିବେ? 2014 ମସିହା ମାର୍ଚ୍ଚ ମାସ 11 ତାରିଖ ଦିନ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ଲାଭ କରିଥିଲା ଓଡ଼ିଆ ଭାଷା। ତ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଭାରତର ସମ୍ବିଧାନରେ କେତୋଟି ଭାଷା ସ୍ୱୀକୃତ ହୋଇକି ରହିଛି, ସ୍ୱୀକୃତ ହୋଇଛି, ଭାରତୀୟ ସମ୍ବିଧାନରେ ସ୍ୱୀକୃତ ହୋଇଥିବା, ଦେଖନ୍ତୁ, କେତୋଟି ଭାଷା ସ୍ୱୀକୃତି ପାଇଛି, ଯଦି ଆପଣ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? 22ଟି କରିବେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଆଉ ଆମ ରାଜ୍ୟ ଓଡ଼ିଶାର ସରକାରୀ ଭାଷା, ଦେଖନ୍ତୁ, ଆମ ରାଜ୍ୟ ହେଉଛି ଓଡ଼ିଶା ଆଉ ଓଡ଼ିଶାର ସରକାରୀ ଭାଷା ଅଟେ। ଓଡ଼ିଶାର ସରକାରୀ ଭାଷା କ'ଣ ଅଟେ?
ଓଡ଼ିଶାର ସରକାରୀ ଭାଷା ହେଉଛି ଓଡ଼ିଆ ଭାଷା। ତ ପ୍ରତ୍ୟେକ ଭାଷା ପରି ଦେଖନ୍ତୁ, ଆମର ଭାଷା ଓଡ଼ିଆର ମଧ୍ୟ ବୈଶିଷ୍ଟ୍ୟ ରହିଛି। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ଆଉ ଦେଖନ୍ତୁ, ଓଡ଼ିଆ ଭାଷାର ଲିପି କେମିତି? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ବର୍ତ୍ତୁଳ ବା ଗୋଲାକାର। ବର୍ତ୍ତୁଳ ମାନେ ବୃତ୍ତ ଆକାରରେ ରହିଛି, ମାନେ ଗୋଲ ଗୋଲ ରହିଛି। ଓଡ଼ିଆ ଭାଷାର ଲିପି ଦେଖିବାକୁ ବର୍ତ୍ତୁଳ ବା ଗୋଲାକାର। ଦେଖନ୍ତୁ, ଅତୀତରେ କ'ଣ ହେଉଥିଲା ନା, ତାଳପତ୍ରରେ ସେମାନେ ଲେଖୁଥିଲେ କିମ୍ବା ଦେଖନ୍ତୁ ଲୁହାରେ, ଲୁହା ସାହାଯ୍ୟରେ ସେମାନେ ଲେଖୁଥିଲେ। ପଥରରେ, ପଥରକୁ କାଟି କାଟିକି ସେମାନେ ଲେଖୁଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆମେ ଦେଖିବା ପଢ଼ିବା ଓ ଲେଖିବା ପାଇଁ ଓଡ଼ିଆ ଭାଷାର ଅକ୍ଷର ସଂଖ୍ୟା କେତୋଟି ରହିଛି ବା ବର୍ଣ୍ଣ ସଂଖ୍ୟା କେତୋଟି, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଓଡ଼ିଆ ଭାଷାରେ ଲେଖିବା ଆଉ ପଢ଼ିବା ପାଇଁ 49ଟି ବର୍ଣ୍ଣ ବା ଅକ୍ଷର ରହିଛି। ଠିକ୍ ଅଛି। ଆଉ ଏଗୁଡ଼ିକୁ ଓଡ଼ିଆ ଭାଷାର ବର୍ଣ୍ଣମାଲା ବୋଲି କୁହାଯାଏ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଓଡ଼ିଆ ଭାଷାର ବର୍ଣ୍ଣମାଲା ସମ୍ପର୍କରେ ଲେଖ, ତାହେଲେ ଆପଣ ଇଜିଲି ଲେଖିପାରିବେ। ତ ଏଇ ଓଡ଼ିଆ ଭାଷା ଦେଖନ୍ତୁ, ମଣିଷର ଚିନ୍ତା, ମଣିଷ ଗୋଟିଏ ଚିନ୍ତାଶୀଳ ପ୍ରାଣୀ ଅଟେ। ତେଣୁକରି ଓଡ଼ିଆ ଭାଷା ଦେଖନ୍ତୁ ବିଚିତ୍ରତା ରହିଛି, ମାନେ ନିଜର ଭାଷାରେ ଜଣେ ବ୍ୟକ୍ତି ଇଜିଲି ଲେଖିପାରିବ। ତେଣୁକରି ଆପଣମାନେ କ'ଣ କରିବେ ନା, ବହିରୁ ପଢ଼ିବେ, ପରୀକ୍ଷାରେ ଯେତେବେଳେ ଲେଖିବେ ନା, ନିଜ ଲାଙ୍ଗୁଏଜରେ ଲେଖିବେ, ନିଜ ଭାଷାରେ ହିଁ ଲେଖିବେ। ଆପଣମାନେ ଯାହା ଯାହା ଶିଖିଛନ୍ତି ତାହା ଲେଖିବେ, ନିଜର ଷ୍ଟାଇଲରେ ଲେଖିବେ, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର କରିପାରିବେ। ଦେଖନ୍ତୁ, ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଭାଷା କାହାକୁ କୁହନ୍ତି, ତ ଜଣେ ବ୍ୟକ୍ତି ନିଜର ଭାବନାକୁ ପ୍ରକାଶ କରିକି ଯେଉଁ ଉଚ୍ଚାରଣ କରିକି ଯେଉଁ କଥା କହିଥାଏ, ଯେଉଁ ଧ୍ୱନିକୁ ଉଚ୍ଚାରଣ କରିକି କଥା କହିଥାଏ, ତାକୁ ଆମେ ଭାଷା କହିଥାଉ। ତାକୁ ଆମେ କ'ଣ କହିଥାଉ? ଭାଷା କହିଥାଉ। କିମ୍ବା ଏମିତି ବି ଆପଣ ଲେଖିପାରିବେ, ମଣିଷର ଧ୍ୱନି ସମୂହକୁ ସଜ୍ଜିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଭାଷା ବୋଲି କହିଥାଉ। ଆଉ ବିଭିନ୍ନ ପ୍ରକାର ଧ୍ୱନିକୁ ସଜାଇ ବ୍ୟକ୍ତି ପଦ ସୃଷ୍ଟି କରିଥାଏ। ପୁଣି ପରସ୍ପର ସମ୍ବନ୍ଧିତ ପଦମାନଙ୍କୁ ମିଶାଇକି କ'ଣ ହୋଇଥାଏ? ବାକ୍ୟ ତିଆରି ହୋଇଥାଏ, ବାକ୍ୟ ତିଆରି କରାଯାଏ। ତ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପୃଥିବୀରେ ପ୍ରାୟ କେତୋଟି ଭାଷା ରହିଛି, ତାହେଲେ ଉତ୍ତର କ'ଣ କରିବେ? ପୃଥିବୀରେ ପ୍ରାୟ 15,000 ଭାଷା ରହିଛି। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବେ। ଆଉ ଏଇ 15,000 ଭାଷା ମଧ୍ୟରୁ କୋଟି କୋଟି ଲୋକ କ'ଣ କରିଥାନ୍ତି? କଥାବାର୍ତ୍ତା ହୋଇଥାନ୍ତି। ଠିକ୍ ଅଛି। ଏଇ ଜିନିଷକୁ ମନେ ରଖିବେ, କୋଟି କୋଟି ଲୋକମାନେ ଏଥିରେ କଥାବାର୍ତ୍ତା ହୋଇଥାନ୍ତି। ତ ଦେଖନ୍ତୁ, ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ ଯଦି ଆମେ ଦେଖିବା, ପୃଥିବୀର ସବୁ ଭାଷାରେ ଲାଗି ରହିଛି। ପ୍ରତ୍ୟେକ ଭାଷାର ଦେଖନ୍ତୁ, ପ୍ରତ୍ୟେକ ଭାଷାର ଶବ୍ଦ ଭଣ୍ଡାର ବଢ଼ିବାରେ ଲାଗିଛି, ଧୀରେ ଧୀରେ ବିକାଶ ହେବାକୁ ଲାଗିଛି ପ୍ରତ୍ୟେକ ଭାଷା। ଦେଖନ୍ତୁ, ବେଦର ଭାଷା ହେଉଛି ପୃଥିବୀର ସର୍ବପ୍ରାଚୀନତମ ଭାଷା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସର୍ବପ୍ରାଚୀନତମ ଭାଷା କେଉଁ ଭାଷାର, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବେଦର କେଉଁ ଭାଷା, ଦେଖନ୍ତୁ, ବେଦର ଭାଷା ହେଉଛି ପୃଥିବୀର ପ୍ରାଚୀନତମ ଭାଷା। ଏଇ ଜିନିଷକୁ ମନେ ରଖିବେ। ଆଉ ଆମ ରାଜ୍ୟରେ ଯଦି ଆମେ ଦେଖିବା, କଥିତ ଆଉ ଲିଖିତ ଭାଷାର ନାମ ହେଉଛି ଓଡ଼ିଆ ଭାଷା। ଠିକ୍ ଅଛି। ଆଉ ଓଡ଼ିଆ ଶବ୍ଦ ଦେଖନ୍ତୁ, ଉଡ୍ରିଆ ଶବ୍ଦରୁ ଏଇଟା ସୃଷ୍ଟି ହୋଇଛି। କେଉଁ ଶବ୍ଦରୁ? ଉଡ୍ରିଆ ଶବ୍ଦରୁ ଏଇଟା ସୃଷ୍ଟି ହୋଇଛି। ଯଦି ଆମେ ଦେଖିବା ନାଟ୍ୟଶାସ୍ତ୍ର, ନାଟ୍ୟଶାସ୍ତ୍ରର ରଚୟିତା ହେଉଛନ୍ତି ଭରତ ମୁନି। ଆଉ ଏଇ ଭରତ ମୁନି ତାଙ୍କର ନାଟ୍ୟଶାସ୍ତ୍ର ଏଇ ପୁସ୍ତକରେ ସେ ଦେଖନ୍ତୁ, ଉଡ୍ରିଆ ନାମକ ଗୋଟିଏ କଥିତ ଭାଷା ପ୍ରାୟ ଦେଖନ୍ତୁ 2000 ବର୍ଷ ପୂର୍ବେ ଏଇଟା ପ୍ରଚଳିତ ହୋଇଥିଲା। ଆଉ ଏଇଟା ଓଡ଼ିଆ ଭାଷା ରୂପେ ପରିବର୍ତ୍ତିତ ହୋଇଛି, ଏଇଟା ବିବର୍ତ୍ତିତ ହୋଇଛି। ଆଉ ଦେଖନ୍ତୁ, ପ୍ରାୟ ଯଦି ଆମେ ଦେଖିବା ଅଷ୍ଟମ ଶତାବ୍ଦୀ, ଅଷ୍ଟମ ଶତାବ୍ଦୀ ବୋଲେ ଏଇ ଉଡ୍ରି ବିଭାଷା ବା ଏଇ ଉପଭାଷା ଦେଖନ୍ତୁ, ଉଡ୍ରି ଅପଭ୍ରଂଶ ହୋଇକି ଏଇଟା ପ୍ରାଚୀନ ଓଡ଼ିଆ ହୋଇଛି। ତ ଦେଖନ୍ତୁ, ବହୁତ ହିଁ ଭାଷାକୁ ଦେଇକି ଓଡ଼ିଆ ଭାଷା ଗତି କରିଛି, କେଉଁ କେଉଁ ଭାଷା ଦେଇକି ଗତି କରିଛି, ଏଇ ଜିନିଷକୁ ମନେ ରଖିବେ। ଦେଖନ୍ତୁ, ସଂସ୍କୃତ ଆଉ ପ୍ରାକୃତ ଭାଷା ଦେଖନ୍ତୁ ଧୀରେ ଧୀରେ କ'ଣ ହେଇଛି, ଓଡ଼ିଆ ଭାଷାରେ ଏଇଟା ପରିବର୍ତ୍ତିତ ହୋଇଛି, ବିବର୍ତ୍ତିତ ହୋଇଛି। ତାପରେ କ'ଣ ହେଲା ନା, ପରବର୍ତ୍ତୀ ସମୟରେ ଯେମିତି ସମୟ ଆଗକୁ ଆଗକୁ ବଢ଼ି ବଢ଼ି ଯାଇଛି, ମୁସଲମାନ ମାନେ, ଆରବୀୟ ମାନେ, ଦେଖନ୍ତୁ ମୁସଲମାନୀ, ଆରବୀ, ପାର୍ସୀ ଆଉ ସବୁଠାରୁ ଶେଷରେ ଯଦି ଆମେ ଦେଖିବା ଇଂରେଜ ଭାଷାର ପ୍ରଭାବ ଦେଖାଗଲା। ତାପରେ କ'ଣ ହେଇଛି ନା, ଧୀରେ ଧୀରେ ବିକାଶ ହେବାକୁ ଲାଗିଛି।
ତାପରେ ଦେଖନ୍ତୁ କ'ଣ କ'ଣ ରହିଛି। ଆଉ ଆମର ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଏଇଟା ଅନ୍ତର୍ଭୁକ୍ତ ହୋଇକି ରହିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଆମର ଓଡ଼ିଆ ଭାଷା କେଉଁ ପରିବାରରେ ରହିଛି, ତାହେଲେ ଉତ୍ତର କ'ଣ କରିବେ? ଭାରତୀୟ ଆର୍ଯ୍ୟ ଭାଷା କରିବେ। ଭାରତୀୟ ଆର୍ଯ୍ୟ ଭାଷା ପରିବାରରେ ରହିଛି। ଆଉ ବଙ୍ଗଳା, ଆସାମୀ, ଓଡ଼ିଆ ଏଗୁଡ଼ିକ ପୂର୍ବ ଭାରତୀୟ ଆର୍ଯ୍ୟ ଭାଷାରେ ରହିଛି। ଏଇ ଜିନିଷକୁ ମନେ ରଖିବେ, ବଙ୍ଗଳା, ଆସାମୀ ଆଉ ଓଡ଼ିଆ ଏଇଟା ପୂର୍ବ ଭାରତୀୟ ଆର୍ଯ୍ୟ ଭାଷାରେ ରହିଛି। ତାପରେ ଦେଖନ୍ତୁ, ସଂସ୍କୃତ ଭାଷାର ପ୍ରଭାବ ସମ୍ପର୍କରେ ଦେଖିବା। ଦେଖନ୍ତୁ, ସଂସ୍କୃତ ଭାରତୀୟ ଆର୍ଯ୍ୟ ଶାଖାର ଭାଷା ଅଟେ। ସଂସ୍କୃତ ଭାରତୀୟ ଆର୍ଯ୍ୟ ଭାଷାର ଶାଖା ଅଟେ। ସଂସ୍କୃତ ଦେଖନ୍ତୁ, ଇଣ୍ଡୋ ୟୁରୋପିଆନ ଏ ଭାଷା ଗୋଷ୍ଠୀର ଗୋଟିଏ ପ୍ରଧାନ ଭାଷା। ଦେଖନ୍ତୁ, ଉତ୍ତର ଭାରତରେ ପ୍ରଚଳିତ ବିଭିନ୍ନ ପ୍ରାନ୍ତୀୟ ଭାଷା ଏହି ଇଣ୍ଡୋ ୟୁରୋପିଆନ ଗୋଷ୍ଠୀଭୁକ୍ତ ବୋଲି ଏଇଟା ବିବେଚିତ ହୋଇକି ଆସୁଛି, ଏଇଟା ଚଲିକି ଆସୁଛି। ତ ଦେଖନ୍ତୁ, ଭାରତୀୟ ଆର୍ଯ୍ୟମାନେ ଦେଖନ୍ତୁ, ବିଶ୍ୱ ମାନବର ପ୍ରଥମ ସାର୍ଥକ ସାହିତ୍ୟ ହେଉଛି ଋଗ୍ବେଦ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ବିଶ୍ୱ ମାନବର ପ୍ରଥମ ସାର୍ଥକ ସାହିତ୍ୟର ନାମ କ'ଣ? ଋଗ୍ବେଦ କରିବେ। ଆଉ ଏହା ସଂସ୍କୃତ ଭାଷାରେ ରଚିତ ହୋଇଥିଲା। ଋଗ୍ବେଦ କେଉଁ ଭାଷାରେ ରଚିତ ହୋଇଥିଲା? ସଂସ୍କୃତ ଭାଷାରେ ରଚିତ ହୋଇଥିଲା। କିନ୍ତୁ ଋଗ୍ବେଦର ସଂସ୍କୃତ ଆଉ ପରବର୍ତ୍ତୀ ସମୟରେ ସଂସ୍କୃତ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଠିକ୍ ଅଛି, ମନେ ରଖିବେ, ଋଗ୍ବେଦର ସଂସ୍କୃତ ଆଉ ପରବର୍ତ୍ତୀ ସମୟର ସଂସ୍କୃତ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ତାପରେ ଦେଖନ୍ତୁ, 2000 ବର୍ଷ ବ୍ୟାପୀ ଯେଉଁ ହୋଇଥିଲା, ଦେଖନ୍ତୁ, 2000 ବର୍ଷ ବ୍ୟାପୀ ଦେଖନ୍ତୁ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ସମୂହ ଯଦି ଆମେ ଦେଖିବା, ପୁରା ଭିନ୍ନ ଭିନ୍ନ ମାର୍ଗରେ ଏଇଟା ବିକଶିତ ହୋଇଥିଲା। ତ କେମିତି ହୋଇଛି ସେ ସମ୍ପର୍କରେ ଆମେ ଦେଖିବା। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ୟୁରୋପୀୟ ବଣିକମାନଙ୍କର ଆଗମନ ଆଉ ଇଂରେଜ ଶାସନ ସମୟରେ। ଦେଖନ୍ତୁ, ରାଜତ୍ୱ ମାନେ କ'ଣ? ଜଣେ ରାଜା ହେବ, ଇଂରେଜର ଜଣେ ରାଜା ହେବ, ଯେ ଶାସନ କରୁଥିବା ସମୟକୁ ଆମେମାନେ ରାଜତ୍ୱ ବୋଲି କହିଥାଉ। ତ ଇଂରେଜ ଶାସନ ଫଳରେ ଦେଖନ୍ତୁ, ରାଜଭାଷା ପାର୍ସୀର ସ୍ଥାନ ଇଂରାଜୀ ଭାଷା ଗ୍ରହଣ କରିଥିଲା। ଠିକ୍ ଅଛି। ତାପରେ କ'ଣ ହୋଇଛି ନା, ଦେଖନ୍ତୁ, ଏମିତି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଇଛି। ଆଉ ଦେଖନ୍ତୁ, ଓଡ଼ିଆ ଭାଷା ଉପରେ ଯଦି ଆମେ ଦେଖିବା, ଅନ୍ୟାନ୍ୟ ୟୁରୋପୀୟ ଭାଷା, ପର୍ତ୍ତୁଗୀଜ ହେଇଗଲା, ଏଗୁଡ଼ିକ ୟୁରୋପୀୟ ଭାଷା। ତାପରେ ଫରାସୀ ହେଇଗଲା, ତାପରେ ଦିନାମାର, ତାପରେ ଡଚ୍, ଏଇ ଭାଷାର ପ୍ରଭାବ ଦେଖନ୍ତୁ, ଶବ୍ଦର ଆହରଣ ବା ଶବ୍ଦର ଆହରଣ ମଧ୍ୟରେ ଏଇଟା ସୀମିତ ହୋଇକି ରହିଛି। ତ ଏଇ ଭାଷାରୁ ଓଡ଼ିଆ ଭାଷା କ'ଣ ହୋଇଛି? ଆସିଅଛି, ପ୍ରଭାବ ପକେଇଛି ଓଡ଼ିଆ ଭାଷା ଉପରେ। ଠିକ୍ ଅଛି। ଆଉ ଦେଖନ୍ତୁ, କିନ୍ତୁ ଯଦି ଆମେ ଦେଖିବା, ଦେଖନ୍ତୁ, ଇଂରାଜୀ ଭାଷାର ଆଦର୍ଶରେ ବାକ୍ୟ ବିନ୍ୟାସ, ରୀତି, ପଦ ଏଇଟା ବି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଇଛି। ତ ଦେଖନ୍ତୁ, ଇଂରାଜୀ ଭାଷାର ପ୍ରଭାବ ବି ପଡ଼ିଛି। ତାପରେ ଦେଖନ୍ତୁ, ଆଧୁନିକ ଓଡ଼ିଆ ଭାଷାର ସ୍ୱରୂପ ଏମିତି ବହୁତ ପ୍ରଭାବ ପଡ଼ିଛି। ତ ଦେଖନ୍ତୁ, ଆଉ କ'ଣ କ'ଣ ରହିଛି। ତାପରେ ଆପଣମାନେ ଦେଖିବେ ଯେ କେଉଁ କେଉଁ ସମୟରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିବା ଭାଷା ଆଉ ତା'ର ଶବ୍ଦ ଗୁଡ଼ିକ କ'ଣ କ'ଣ ରହିଛି, ସେ ସମ୍ପର୍କରେ ଆମେ ଦେଖିବା। ଦେଖନ୍ତୁ, ନମ୍ବର 1ରେ ସଂସ୍କୃତ ରହିଛି। ଦେଖନ୍ତୁ, ପ୍ରାଚୀନ ଭାଷା ଗୁଡ଼ିକ ଦେଶର ଶିକ୍ଷିତ ସମ୍ପ୍ରଦାୟମାନଙ୍କୁ ସେମାନଙ୍କ ସମୟରୁ ପ୍ରଭାବିତ କରି ଆସିଅଛି। ଠିକ୍ ଅଛି। ତ ଦେଖନ୍ତୁ, କ'ଣ କ'ଣ ରହିଛି ନା, ଗୋଟିଏ ସମୟରେ ନା ଇଂଲଣ୍ଡରେ ଲାଟିନ୍ ଆଉ ଗ୍ରୀକ୍ ଭାଷା ବିଷୟରେ କ'ଣ ହେଉଥିଲା? ଏଇଟା ବ୍ୟବହାର ହେଉଥିଲା। ଭାରତରେ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷିତ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ସଂସ୍କୃତ ଭାଷାରେ କରୁଥିଲେ, ବିଦ୍ୟା ଲାଭ କରୁଥିଲେ। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଆଉ କ'ଣ କ'ଣ ରହିଛି ନା, ବର୍ତ୍ତମାନ ଯଦି ଆମେ ଦେଖିବା, ସଂସ୍କୃତ ଭାଷାର ବ୍ୟବହାର ଆଉ ଶିକ୍ଷାର କ୍ରମ ଧୀରେ ଧୀରେ କମିବାରେ ଲାଗିଛି। ଠିକ୍ ଅଛି, ଧୀରେ ଧୀରେ କମିବାରେ ଲାଗିଛି। ତ ଯଦି ଆମେ ଦେଖିବା, ଦେଖନ୍ତୁ, ସହଜରେ ବୁଝିବାକୁ ଗଲେ ଯେଉଁ ଶବ୍ଦ ଗୁଡ଼ିକ ଦେଖନ୍ତୁ ଅପରିବର୍ତ୍ତିତ ହୋଇ ରହିଛି, ମାନେ ଯେଉଁଟା ପରିବର୍ତ୍ତନ ହୋଇନାହିଁ, ସେଇଗୁଡ଼ିକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ ଦେଖନ୍ତୁ ପରିବର୍ତ୍ତନ ହୋଇନାହିଁ, ଟିକେ ବି ପରିବର୍ତ୍ତନ ହୋଇନାହିଁ ସଂସ୍କୃତ ଶବ୍ଦରୁ, ତାକୁ ଆମେ ତତ୍ସମ ବୋଲି କହିଥାଉ। ଆଉ ଯେଉଁ ଶବ୍ଦ ସଂସ୍କୃତ ଶବ୍ଦରୁ ସୃଷ୍ଟି ହୋଇକି ପରିବର୍ତ୍ତନ ହୋଇଯାଇଛି, ସେଇ ଶବ୍ଦକୁ ଆମେ କ'ଣ କହିବା?
ତଦ୍ଭବ ଶବ୍ଦ ବୋଲି କହିବା। ଯେଉଁ ଶବ୍ଦ ଗୁଡ଼ିକ କିଛି ବି ପରିବର୍ତ୍ତନ ହୋଇନାହିଁ ସଂସ୍କୃତ ଶବ୍ଦରୁ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ଯେଉଁ ଶବ୍ଦ ଗୁଡ଼ିକ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାକୁ ଆସିଯାଇଛି ଆମର ଭାଷାକୁ, ତାକୁ ଆମେ କ'ଣ କହିବା? ତଦ୍ଭବ ଶବ୍ଦ ବୋଲି କହିବା। ତ ଏ ସମ୍ପର୍କରେ ଯଦି ଆମେ ଦେଖିବା, ଦେଖନ୍ତୁ, ଓଡ଼ିଆ ଶବ୍ଦ ଭଣ୍ଡାର ଗୋଟିଏ ବୃହତ ଭଣ୍ଡାର ଅଟେ। ସଂସ୍କୃତ ସହିତ ଦ୍ରାବିଡ଼, ଅଷ୍ଟ୍ରିକ ଆଉ ଅନ୍ୟାନ୍ୟ ବୈଦେଶିକ ଭାଷା ମିଶିକି ଓଡ଼ିଆ ଭାଷା ବିକାଶ ଲାଭ କରିଛି। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ଓଡ଼ିଆ ଭାଷା କେମିତି ବିକାଶ ଲାଭ କରିଛି, କେଉଁ କେଉଁ ଭାଷାର ମିଶ୍ରଣରେ ବିକାଶ ଲାଭ କରିଛି, ତାହେଲେ ଉତ୍ତର କ'ଣ କରିବେ? ସଂସ୍କୃତ ସାହିତ୍ୟ ସହିତ ଦ୍ରାବିଡ଼, ଅଷ୍ଟ୍ରିକ ଆଉ ଅନ୍ୟାନ୍ୟ ବୈଦେଶିକ ଭାଷାର ମିଶ୍ରଣ ଘଟିକି ଏଇଟା ଓଡ଼ିଆ ଭାଷାରେ ବିକାଶ ଲାଭ କରିଛି। ଯଦି ଆମକୁ କ୍ୱେଶ୍ଚିନ୍ ଦିଆଯିବ ଯେ ଓଡ଼ିଆ ଭାଷାର କେତେ ଭାଗରେ ବିଭକ୍ତ, ତାହେଲେ ଉତ୍ତର କ'ଣ କରିବେ? ଚାରି ଭାଗରେ ବିଭକ୍ତ। ନମ୍ବର 1ରେ ତତ୍ସମ ଶବ୍ଦ। ଦେଖନ୍ତୁ, ଓଡ଼ିଆ ଭାଷାର ଶବ୍ଦ କେତେ ଭାଗରେ ବିଭକ୍ତ, ତାହେଲେ ଉତ୍ତର କ'ଣ କରିବେ? ଚାରି ଭାଗରେ। ନମ୍ବର 1ରେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଦେଖନ୍ତୁ, ତତ୍ସମ କାହାକୁ କହିବା ଆମେ? ଯେଉଁ ଶବ୍ଦ ସଂସ୍କୃତ ସହିତ ଅବିକଳ ସମାନ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ଠିକ୍ ଅଛି। ଆଉ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ହୋଇଛି, ମାନେ ସଂସ୍କୃତରୁ ସୃଷ୍ଟି ହେଇକି ଓଡ଼ିଆକୁ ଆସିଛି, ତାକୁ ଆମେ କ'ଣ କହିବା? ତଦ୍ଭବ ଶବ୍ଦ ବୋଲି କହିଥାଉ। ଯେଉଁ ଶବ୍ଦ ଗୁଡ଼ିକ ଆଞ୍ଚଳିକ ଭାଷା ନିଜ ଦେଶରେ ସୃଷ୍ଟି ହୋଇଛି, ସେଇ ଶବ୍ଦ ଗୁଡ଼ିକୁ ଆମେ ଦେଶଜ ଶବ୍ଦ ବୋଲି କହିବା। ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଦେଶରେ ସୃଷ୍ଟି ହୋଇକି ଆମ ଭାଷାରେ ପ୍ରଚଳିତ ହେଉଛି, ତାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ତ ଦେଖନ୍ତୁ, ତତ୍ସମ ଶବ୍ଦରେ କ'ଣ କ'ଣ ରହିଛି। ଦେଖନ୍ତୁ, ତତ୍ସମ ଶବ୍ଦ ଆଭିଧାନିକ ଅର୍ଥ ହେଉଛି ତତ୍ସମ ବା ତାହା ସଙ୍ଗେ ସମ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ସମାନ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ତତ୍ ମାନେ ତାହାର, ମୂଳ ଶବ୍ଦ ହେଉଛି ସଂସ୍କୃତ। ଠିକ୍ ଅଛି। ସଂସ୍କୃତ ଶବ୍ଦ ସହିତ ଯେଉଁ ଶବ୍ଦ ସମାନ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ସଂସ୍କୃତ ଭାଷାର ଅନେକ ଶବ୍ଦ ରହିଛି ଅବିକଳ ବା ଅବିକୃତ ଭାବରେ ବଙ୍ଗଳା, ହିନ୍ଦୀ, ମରାଠୀ, ରାଜସ୍ଥାନୀ, ପଞ୍ଜାବୀ, ଏମିତି ବହୁତ ସାରା ରହିଛି। ଏଇଟା ଆମ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ ହୋଇକି ଆସୁଅଛି। ତ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଏଇ ଜାଗାରେ ଯେ ତତ୍ସମ ଶବ୍ଦ କାହାକୁ କୁହାଯାଏ, ତାହେଲେ ଆପଣମାନେ କ'ଣ କରିବେ? ସହଜ ଶବ୍ଦରେ ଆମେ ଦେଖିବାକୁ ଯିବା, ଓଡ଼ିଆ ଭାଷାରେ ଅବିକୃତ ଓ ଅପରିବର୍ତ୍ତିତ ଭାବେ ବ୍ୟବହୃତ ହେଉଥିବା ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ଯେଉଁ ଶବ୍ଦ ଗୁଡ଼ିକ ପରିବର୍ତ୍ତନ ହୋଇନାହିଁ, ଅପରିବର୍ତ୍ତିତ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ଆଉ ଏଇ ଜିନିଷକୁ ମନେ ରଖିବେ, ଆମ ଓଡ଼ିଆ ଭାଷା ହେଉଛି ଗୋଟିଏ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଆମ ଓଡ଼ିଆ ଭାଷା ହେଉଛି ଗୋଟିଏ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଦେଖନ୍ତୁ, ସଂସ୍କୃତ ଶବ୍ଦ ସହିତ ସମାନ ତତ୍ସମ ଶବ୍ଦ ସମ୍ଭାରରେ ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ସମୃଦ୍ଧ ହୋଇଛି। ଆଉ ତତ୍ସମ ଶବ୍ଦର ଉଦାହରଣ ଯଦି ଆମେ ଦେଖିବା, ଦେଖନ୍ତୁ, ଅନ୍ଧକାର, ଅମୃତ, ଅନ୍ତର, ଅଦ୍ୟ, ଅଭିନୟ, କର୍ଣ୍ଣ ହେଇଗଲା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ କର୍ଣ୍ଣର ତଦ୍ଭବ ଶବ୍ଦ କ'ଣ, ତାହେଲେ କ'ଣ କହିବେ? କାନ କରିବେ। ତାପରେ ଗ୍ରାମ ହେଇଗଲା, ଗୁରୁ ହେଇଗଲା, ଏଗୁଡ଼ିକ ତତ୍ସମ ଶବ୍ଦ ଅଟେ। ଠିକ୍ ଅଛି। ତାପରେ ଦେଖନ୍ତୁ ତଦ୍ଭବ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ପରିବର୍ତ୍ତନ ହୋଇକି ଆସିଛି, ମୂଳ ଶବ୍ଦ ସଂସ୍କୃତରୁ ପରିବର୍ତ୍ତିତ ହୋଇଛି, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ତ ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ ମୂଳ ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଲେ ମଧ୍ୟ ଏଇଟା ପ୍ରାକୃତ ଓ ଅପଭ୍ରଂଶ ସ୍ତର ଦେଇ ଓଡ଼ିଆ ଭାଷାକୁ ଆସିଛି। ଏଇଟା ଅପଭ୍ରଂଶ ଭାଷାରେ ପରିବର୍ତ୍ତନ ହୋଇଛି, ତାପରେ ପ୍ରାକୃତ ଭାଷାରେ ଏମିତି ଦେଇକି ଗତି କରିକି ଓଡ଼ିଆ ଭାଷାକୁ ଆସିଯାଇଛି। ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କହିବା ନା, ଏଇଟାକୁ ପରିବର୍ତ୍ତିତ ହୋଇଛି, ଏଇଟା ପରିବର୍ତ୍ତନ ହୋଇକି ଆସିଛି, ତ ଏହାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ଠିକ୍ ଅଛି। ଆଉ ଦେଖନ୍ତୁ, ସନ୍ଧିଗତ ଦୃଷ୍ଟିରୁ ଯଦି ବିଚାର କରିବା, ତଦ୍ଭବ ଶବ୍ଦର ସନ୍ଧି ନିର୍ଣ୍ଣୟ କରେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କହିବେ? ତଦ୍ ଯୁକ୍ତ ଭୂ ଯୁକ୍ତ ଅ କରିବେ। ଠିକ୍ ଅଛି। ଏମିତି ଉତ୍ପନ୍ନ ହୋଇଛି ତଦ୍ଭବ ଶବ୍ଦ, ତଦ୍ ଯୁକ୍ତ ଭୂ ଯୁକ୍ତ ଅ। ତାପରେ ଦେଖନ୍ତୁ, ତଦ୍ଭବ ଶବ୍ଦ କେମିତି ଗତି କରିଛି ସେ ସମ୍ପର୍କରେ ଆମେ ଦେଖିବା। ଅନେକ ଶବ୍ଦ ସଂସ୍କୃତ ଶବ୍ଦ ଭଣ୍ଡାରରୁ ଆସିଥିଲେ ମଧ୍ୟ ଏଇ ତଦ୍ଭବ ଶବ୍ଦ ପାଲି, ପ୍ରାକୃତ, ଅପଭ୍ରଂଶ ଏଇ ଭାଷା ଦେଇକି ଏଇଟା ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଛି।
ତିନୋଟି ଶବ୍ଦକୁ ଦେଇକି ଏଇଟା ଗତି କରିଛି, ପାଲି, ପ୍ରାକୃତ ଆଉ ଅପଭ୍ରଂଶ। ତ ପାଲି ଭାଷା ମାଧ୍ୟମରେ ଦେଖନ୍ତୁ ପ୍ରଚଳିତ ଓଡ଼ିଆ ତଦ୍ଭବ ଶବ୍ଦର ଉଦାହରଣ ଅଟେ। ପ୍ରାକୃତ ଭାଷା ମାଧ୍ୟମରେ ମଧ୍ୟ ପ୍ରଚଳିତ ହୋଇଛି ଓଡ଼ିଆ ତଦ୍ଭବ ଶବ୍ଦ, ଆଉ ଅପଭ୍ରଂଶ ଭାଷାରେ ମଧ୍ୟ ପ୍ରଚଳିତ ହୋଇଛି ତଦ୍ଭବ ଶବ୍ଦ ଓଡ଼ିଆର। ତ ଦେଖନ୍ତୁ, ତାର ଉଦାହରଣ ବି ଦେଇଦେଇଛି। ଦେଖନ୍ତୁ, ଅମ୍ଳ, ଅମ୍ଳ ହେଉଛି ସଂସ୍କୃତ ମୂଳ ଶବ୍ଦ, ଆଉ ପାଲିର ରୂପ ଦେଇଛି ଦେଖନ୍ତୁ ଆମ୍ବିଲୁ, ଆଉ ଓଡ଼ିଆ ତଦ୍ଭବ ରୂପ ହେଉଛି ଆମ୍ବିଲ। ସେମିତି ପାଲି ଏବେ ପ୍ରାକୃତର ଦେଇଛି ଦେଖନ୍ତୁ, କନକ, କନକର ପ୍ରାକୃତ ରୂପ ହେଉଛି କଣକ, ଆଉ ଓଡ଼ିଆରେ କଣୟ। ତାପରେ ଆଉ ଦେଖନ୍ତୁ ଅପଭ୍ରଂଶର ରୂପ ଦେଖନ୍ତୁ, ଅଗ୍ନି, ଏଇଟା ହେଉଛି ମୂଳ ସଂସ୍କୃତ ରୂପ, ଆଉ ଅପଭ୍ରଂଶ ଅଗ୍ନି, ଅଗ୍ନି, ଅ ଅଗ, ତାପରେ ହଲ, ତାପରେ ଦେଖନ୍ତୁ ଅଗ୍ ଗି ଅଛି, ଏଇଟା ଅଗ୍ନି, ତାପରେ ଅଗ୍ଗି ଅପଭ୍ରଂଶର ରୂପ, ଆଉ ଓଡ଼ିଆରେ ଅଗି। ତାପରେ ଦେଖନ୍ତୁ ଅପଭ୍ରଂଶର ରୂପ ଦେଖନ୍ତୁ ତଦ୍ଭବ ଓଡ଼ିଆର ଯଦି ଆମେ ଦେଖିବା ସଂସ୍କୃତ ଶବ୍ଦ ଦେଖନ୍ତୁ, କାକ, ଏଇଟା ହେଉଛି ସଂସ୍କୃତ ଶବ୍ଦ, ଆଉ ତଦ୍ଭବ ଓଡ଼ିଆ ଶବ୍ଦ ହେଉଛି କାକୁଆ। ଦେଖନ୍ତୁ କୁଆ ହେଇଛି, କାକ ଏଇଟା ସଂସ୍କୃତ ଶବ୍ଦ, ଓଡ଼ିଆରେ ତଦ୍ଭବ କୁଆ। କର୍ଣ୍ଣକୁ କାନ କହିଥାଉ, କଚ୍ଛପକୁ କଇଁଛ। ଆମିଷ, ଆମିଷ ଏଇଟା ସଂସ୍କୃତ ଶବ୍ଦ, ଆଇଁଷ ଏଇଟା ଓଡ଼ିଆ ଶବ୍ଦ। ଅଗ୍ରକୁ ଆଗ କହିଥାଉ। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି। ତାପରେ ଆମେ ଏଗୁଡ଼ିକୁ ଦେଖିଦେବେ। କୋକିଲଟା କୋଇଲି ହେଇଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ ଘୃତଟା ଘିଅ ହେଇଯିବ ଓଡ଼ିଆରେ। ତାପରେ ଦେଖନ୍ତୁ ଘୋଟକଟା ଘୋଡ଼ା ହେଇଯିବ, ଯାତ୍ରାଟା ଜାତ। ତ ଏଗୁଡ଼ିକୁ ଆପଣମାନେ ଦେଖିଦେବେ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଦେଖନ୍ତୁ ମର୍କଟ, ମର୍କଟଟା ମାଙ୍କଡ଼ ହେଇଯିବ। ମର୍କଟ ଏଇଟା ସଂସ୍କୃତ ଶବ୍ଦ, କିନ୍ତୁ ମାଙ୍କଡ଼ଟା ହେଉଛି ଏଇଟା ଓଡ଼ିଆ ଶବ୍ଦ ଅଟେ। ଆଉ ଦେଖନ୍ତୁ ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ମୂର୍ତ୍ତିକାର ତଦ୍ଭବ ଶବ୍ଦ କ'ଣ, ତାହେଲେ ଉତ୍ତର କ'ଣ କରିବେ? ମାଟି କହିଦେବେ। ତାପରେ ଦେଖନ୍ତୁ ସର୍ପର ସାପ, ଏଗୁଡ଼ିକୁ ଆପଣ ଇଜିଲି କରିପାରିବେ। ଦେଖନ୍ତୁ ସ୍କନ୍ଧର କାନ୍ଧ ହେଇଯିବ, ଏଇଟା ହେଉଛି ଓଡ଼ିଆ ତଦ୍ଭବର ରୂପ। ତାପରେ ଏବେ ଆମେ ଦେଖିବା ଦେଶଜ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ଆଞ୍ଚଳିକ ଭାଷା ଅଟେ, ନିଜ ଦେଶରେ ସୃଷ୍ଟି ହେଇଛି, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିବା। ତ ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମେ କ'ଣ କହିଥାଉ? ଶବ୍ଦ ବୋଲି କହିଥାଉ। ଦେଖନ୍ତୁ ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଆମେ କ'ଣ କହିଥାଉ? ଶବ୍ଦ ବୋଲି କହିଥାଉ। ତ ପ୍ରତ୍ୟେକ ଭାଷାର ମୂଳ ପିଣ୍ଡ କିଛି ମୌଳିକ ଶବ୍ଦ ଦ୍ୱାରା ଗଠିତ ହୋଇଛି। ମୌଳିକ ଶବ୍ଦ ଦ୍ୱାରା ଗଠିତ ହୋଇଛି କି ନାହିଁ? ପ୍ରତ୍ୟେକ ଶବ୍ଦ ଧରାଯାଉ ଦେଖନ୍ତୁ ପାଠୁଆ ଯଦି ଆମେ କହିବା, ଦେଖନ୍ତୁ ପାଠୁଆ, ଦେଖନ୍ତୁ ଏଇଟା ପାଠ ଯୁକ୍ତ ଉଆ ମିଶିକି ପାଠୁଆ ହେଇଛି। ତ ଏଇ ପାଠୁଆର ମୂଳ ଶବ୍ଦ କ'ଣ? ପାଠ ହେଉଛି ମୂଳ ଶବ୍ଦ। ତ ପ୍ରତ୍ୟେକ ଭାଷାର ମୂଳ ପିଣ୍ଡ କିଛି ମୌଳିକ ଶବ୍ଦ ଦ୍ୱାରା ଏଟା ଗଠିତ ହୋଇକି ରହିଛି। ତ ଏଇ ଜିନିଷକୁ ମନେ ରଖିବେ, ଏଟାକୁ ଆମେ କ'ଣ କହିବା? ମୂଳ ଶବ୍ଦ ବୋଲି କହିବା, ମୌଳିକ ଶବ୍ଦ ଦ୍ୱାରା ଗଠିତ ହୋଇକି ରହିଛି। ତ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ତାପରେ ଦେଖନ୍ତୁ ଯଦି ଆମେ ଦେଖିବା ଶିଳାଲେଖ ଆଉ ତାମ୍ରପତ୍ରରେ ଓଡ଼ିଆ ଭାଷାର କ୍ରମ ବିକାଶ ହୋଇଛି କି ନାହିଁ? ହୋଇଛି। ତ ଏଇ ଜିନିଷକୁ ମନେ ରଖିବେ। ତ ଏବେ ଦେଖନ୍ତୁ ଶିଳାଲେଖ ବା ତାମ୍ରମାନଙ୍କରୁ ଅନେକ ପ୍ରାଚୀନ ଓଡ଼ିଆ ଭାଷା ଦେଖିବାକୁ ମିଳିଥାଏ। ଦେଖନ୍ତୁ ଉଦାହରଣ ବି ଦେଇଦେଇଛି। ଦେଖନ୍ତୁ ଉଦାହରଣ କ'ଣ କ'ଣ ଦେଇଛି? ଚହ୍ଲା, ଡିହ, ଟିବି, ଢିପ ଏମିତି ଶବ୍ଦ ଦେଖିବାକୁ ମିଳିଥାଏ। ଆଉ 1288 ଖ୍ରୀଷ୍ଟାବ୍ଦରେ ନରସିଂହ ଦେବ, ଦେଖନ୍ତୁ ଭୁବନେଶ୍ୱରର ଶିଳାଲେଖରେ ଦୁଇ ଭାଷିକ ମାନେ ଦୁଇଟି ଭାଷାର ଲିପି ରହିଛି। ଦେଖନ୍ତୁ ଗୋଟିଏ ହେଉଛି ତାମିଲ ଆଉ ଗୋଟିଏ ହେଉଛି ଓଡ଼ିଆ ଭାଷାରେ ଲିପି ରହିଛି। ତ ଏହି ଶିଳାଲେଖରେ ଯଦି ଆମେ ଦେଖିବା କାହାଙ୍କ ଶିଳାଲେଖ, ନରସିଂହ ଦେବଙ୍କ ଶିଳାଲେଖ ଭୁବନେଶ୍ୱରରେ ଯେଉଁ ରହିଛି, ଏହି ଶିଳାଲେଖରେ କଇ ପ୍ରତ୍ୟୟ ଲାଗିଛି, ଏମିତି ପ୍ରତ୍ୟୟ ଗୁଡ଼ିକ ରହିଛି। ଦେଖନ୍ତୁ ଏଇ ପ୍ରତ୍ୟୟ ଗୁଡ଼ିକ। ଆଉ ଯଦି ଆମେ ଦେଖିବା 1435 ଖ୍ରୀଷ୍ଟାବ୍ଦକୁ ଯିବା, ତ ଓଡ଼ିଶାରେ ସୂର୍ଯ୍ୟବଂଶ ଶାସନ ହେଉଥିଲା, ତ ଗଜପତିଙ୍କ ଶାସନ ଆରମ୍ଭ ହେଲା। ସେହି ସମୟରେ ମଧ୍ୟ ଓଡ଼ିଆ ଭାଷା ରାଜକୀୟ ଭାଷାର ମାନ୍ୟତା ପାଇଥିଲା। ଠିକ୍ ଅଛି, 1435 ମସିହାରେ।
ଆଉ ଭୌମକର ଶାସନ ସମୟରେ ଦେଖନ୍ତୁ, ଭୌମକର ରାଜତ୍ୱରୁ ଭୌମକର ଶାସନରେ ବି ଓଡ଼ିଆ ଶବ୍ଦ ବ୍ୟବହାର ଆରମ୍ଭ ହୋଇଗଲା। ଠିକ୍ ଅଛି, ଏଇ ଜିନିଷକୁ ମନେ ରଖିବେ। ଆଉ ସୋମବଂଶ ଶାସନ ଯେତେବେଳେ ହେଲା, ଏ ସମୟରେ ଦେଖନ୍ତୁ ଓଡ଼ିଆ ଶବ୍ଦ ବ୍ୟବହାରର ମାତ୍ରା ବୃଦ୍ଧି ପାଇଲା, ଅଧିକରୁ ଅଧିକ ମାତ୍ରା। ପୂର୍ବରୁ ମାତ୍ରା ଗୁଡ଼ିକ ଲଗାଯାଉନଥିଲା। ଯେତେବେଳେ ତାଳପତ୍ରରେ ଲେଖୁଥିଲେ, ଯେତେବେଳେ ଶିଳାଲେଖରେ ଲେଖୁଥିଲେ, ମାତ୍ରାକୁ ଅଧିକ ଧ୍ୟାନ ଦିଆଯାଉନଥିଲା। ତ ଧୀରେ ଧୀରେ ମାତ୍ରାକୁ ବୃଦ୍ଧି ପାଇଲା ସୋମବଂଶ ଶାସନ ସମୟରେ। ତାପରେ ଗଙ୍ଗ ଶାସନରେ ଦେଖନ୍ତୁ, ଖୋଦିତ ଅଭିଲେଖ ବା ଶିଳାଲେଖ ଓଡ଼ିଆ ଭାଷାର ପୂର୍ଣ୍ଣ ବିକାଶ ପାଇବାକୁ ଲାଗିଲା। ଗଙ୍ଗ ରାଜତ୍ୱରେ ବା ଗଙ୍ଗ ଶାସନ ସମୟରେ ଖୋଦିତ ଶିଳାଲେଖଟା ଓଡ଼ିଆ ଭାଷାରେ ବିକଶିତ ହେବାକୁ ଲାଗିଲା। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି। ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଦେଶଜ ଶବ୍ଦ କାହାକୁ କୁହାଯାଏ, ଓଡ଼ିଆ ଭାଷାରେ ବ୍ୟବହାର ହେଉଥିବା, ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା କେତେକ ଶବ୍ଦର ମୂଳ ସଂସ୍କୃତ, ପ୍ରାକୃତ ବା ଅପଭ୍ରଂଶ କୌଣସି ଭାଷାରେ ଦେଖିବାକୁ ମିଳେ ନାହିଁ। ଏଗୁଡ଼ିକୁ ଆମେମାନେ କ'ଣ କହିବା? ଦେଶଜ ଶବ୍ଦ ବୋଲି କହିବା। କିମ୍ବା ସିମ୍ପଲ୍ ଭାଷାରେ କହିବାକୁ ଗଲେ, ଯେଉଁ ଶବ୍ଦ ଗୁଡ଼ିକ ନିଜ ଦେଶରେ ସୃଷ୍ଟି ହୋଇଛି, ନିଜ ଅଞ୍ଚଳରେ ସୃଷ୍ଟି ହୋଇଛି, ତାକୁ ଆମେ କ'ଣ କହିବା? ଦେଶଜ ଶବ୍ଦ ବୋଲି କହିବା। ଦେଶରୁ ଜାତ ହୋଇଥିବା ଶବ୍ଦ ଗୁଡ଼ିକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି, ତାର ଉଦାହରଣ ବି ଦେଇଦେଇଛି। ଦେଖନ୍ତୁ, ଦେଶଜ ଶବ୍ଦର ଅଖ ହେଇଗଲା, ଅଣ୍ଟି, ଉଆ, ତାପରେ ଦେଖନ୍ତୁ ଉଷୁନା, ତାପରେ ଅଲିଆ, ଓଲି, ଏଗୁଡ଼ିକ କ'ଣ ଅଟେ? ଦେଶଜ ଶବ୍ଦ ଅଟେ। ତାପରେ ବୈଦେଶିକ ଶବ୍ଦ, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଦେଶରୁ ସୃଷ୍ଟି ହେଇକି ଆମର ଭାଷାରେ ପ୍ରଚଳିତ ହେଉଛି, ବ୍ୟବହାର ହେଉଛି, ତାକୁ ଆମେ କ'ଣ କହିଥାଉ? ବୈଦେଶିକ ଶବ୍ଦ ବୋଲି କହିଥାଉ। ଠିକ୍ ଅଛି। ତ ଦେଖନ୍ତୁ, ଏହାର ଉଦାହରଣ ଯଦି ଆମେ ଦେଖିବା, ଏଥିରେ ତ ଦେଇଛି। ତ ଦେଖନ୍ତୁ, ଓଡ଼ିଆ ଭାଷାକୁ ନା ବିଭିନ୍ନ ବିଦେଶୀ ଭାଷାରୁ ଦେଖନ୍ତୁ ଆସିଛି ଶବ୍ଦ ଗୁଡ଼ିକୁ। ଦେଖନ୍ତୁ, ଓଡ଼ିଆ ଭାଷାକୁ ବିଭିନ୍ନ ବିଦେଶୀ ଭାଷାରୁ ଆସିଥିବା ଶବ୍ଦାବଳୀକୁ ଆମେମାନେ ଆଗନ୍ତୁକ ଶବ୍ଦ ବୋଲି ମଧ୍ୟ କହିଥାଉ। ଦେଖନ୍ତୁ, ଓଡ଼ିଆ ଭାଷାକୁ ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ଆସିକି ରହିଛି, ଓଡ଼ିଆ ଭାଷାରେ ମିଶିଛି, ତ ଅନ୍ୟ ଦେଶରୁ ଯେଉଁ ଆସିଛି ତାକୁ ଆମେ ଆଗନ୍ତୁକ ଶବ୍ଦ ବୋଲି ଆମେ କହିଥାଉ। ଠିକ୍ ଅଛି। ଆଉ ବିଦେଶରୁ ଭାଷା ଯେଉଁ ଆସିଛି, ସେଇଟା ଆରବିକ ହେଇଗଲା, ପାର୍ସୀ, ତୁର୍କୀ, ଏଗୁଡ଼ିକ ଜାବନିକ, ପର୍ତ୍ତୁଗୀଜ, ଏ ଭାଷାରୁ ଆସିଅଛି। ତ ଏଇ ଭାଷା ଯେଉଁ ଆସିଛି, ଏଇଟା ୟୁରୋପୀୟ ଶ୍ରେଣୀଭୁକ୍ତ ଅଟେ, ଏଇଟା ୟୁରୋପର ଅଟେ। ଠିକ୍ ଅଛି। ଏଇ ଭାଷା ଗୁଡ଼ିକ ୟୁରୋପର ଅଟେ। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବେ। ତ ଏ ଯେଉଁ ରହିଛି ନା, ଏଇଟାକୁ ଆମେ ବୈଦେଶିକ ଶବ୍ଦ ବୋଲି ଆମେ କହିବା। ତ ଅନ୍ୟ ଦେଶରେ ଏଇଟା ସୃଷ୍ଟି ହୋଇଛି, ଏଇ ଭାଷା ଗୁଡ଼ିକ ଅନ୍ୟ ଦେଶରେ ସୃଷ୍ଟି ହୋଇଛି, ତ ଏଇଟାକୁ ଆମେ ବୈଦେଶିକ ବୋଲି ଆମେ କହିବା। ଏହାକୁ ଆଗନ୍ତୁକ ଶବ୍ଦ ବି ଆମେ କହିଥାଉ। କାହିଁକିନା ଦେଖନ୍ତୁ, ଆମ ନିଜ ଦେଶର ଲୋକମାନେ ବ୍ୟବସାୟ କରିବା ପାଇଁ ଯାଉଥିଲେ, ଦେଖନ୍ତୁ, ବାଣିଜ୍ୟ ବ୍ୟବସାୟ କରୁଥିଲେ ଅନ୍ୟ ଦେଶ ସହିତ, ଆଉ ଶାସନ କରୁଥିଲେ, ରାଜା ମାନେ ଲଢ଼ିବା ପାଇଁ ଯାଉଥିଲେ, ଯୁଦ୍ଧ ଶାସନ କରିବା ପାଇଁ ଯାଉଥିଲେ। ଏ ସମୟରେ ଦେଖନ୍ତୁ, ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଧୀରେ ଧୀରେ ତାଙ୍କ ଭାଷା ସହିତ କଥା ହେଉଥିଲେ, ତ ଧୀରେ ଧୀରେ ମିଶିଛି ଓଡ଼ିଆ ଭାଷାରେ। ଠିକ୍ ଅଛି। ତ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ ହେବାରେ ଲାଗିଛି, ବିକାଶ ହେବାକୁ ଲାଗିଛି। ତ ଏମିତି ଧୀରେ ଧୀରେ ବୃଦ୍ଧି ପାଇଛି। ତ ବୈଦେଶିକ ଭାଷାର ଉଦାହରଣ ଦେଖନ୍ତୁ, ଅଦାଲତ ହେଇଗଲା, ଇସାରା, କାନୁନ ହେଇଗଲା, ତାପରେ ଗାୟବ ହେଇଗଲା। ତ ଗାୟବ ଏଗୁଡ଼ିକ କ'ଣ ଅଟେ? ବୈଦେଶିକ ଶବ୍ଦ ଅଟେ। ତ ଦେଖନ୍ତୁ, ଓଡ଼ିଆ ଭାଷାରେ ପାର୍ସୀ ଶବ୍ଦର ଶବ୍ଦ କ'ଣ କ'ଣ ରହିଛି? କମର, ତାପରେ ଖୋସାମତ, ଖୁନି, ଏଗୁଡ଼ିକ ପାର୍ସୀ ଶବ୍ଦ ରହିଛି। ତ ଏମିତି ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଛି ବହୁତ ସାରା। ଆଉ ଦେଖନ୍ତୁ କ'ଣ ହେଲା ନା, 1803 ମସିହାରେ ଇଂରେଜମାନେ 1803 ମସିହାରେ ଓଡ଼ିଶା ଅଧିକାର କରିଥିଲେ। ତ ଏଇ ଜିନିଷକୁ ମନେ ରଖିବେ। ଆଉ ଓଡ଼ିଆ ଭାଷା ଇଂରାଜୀ ଭାଷାର ପ୍ରତ୍ୟକ୍ଷ ସିଧାସଳଖ ସଂସ୍ପର୍ଶରେ ଆସିଥିଲା। ଓଡ଼ିଆ ଭାଷାରେ ଦେଖନ୍ତୁ, ଇଂରାଜୀ ଭାଷାର ସଂସ୍ପର୍ଶରେ ଆସିଥିଲା ଏଇ ଓଡ଼ିଆ ଭାଷାଟା 1803 ମସିହାରେ, ଯେତେବେଳେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ପରେ ଏଇ ଓଡ଼ିଆ ଭାଷାଟା ଇଂରାଜୀ ଭାଷାର ସିଧାସଳଖ ସଂସ୍ପର୍ଶରେ ଆସିଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଂରେଜମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ପ୍ରଥମେ 1833 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ଯାଇଥିଲେ। ଆଉ ଏହାର ପ୍ରାୟ 170 ବର୍ଷ ପରେ, ମାନେ 1803 ମସିହାରେ ଦେଖନ୍ତୁ ଓଡ଼ିଶା ଅଧିକାର କରିଥିଲେ। ଆଉ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟିଲା। ଆଉ ଇଂରେଜମାନେ ପାର୍ସୀ ବଦଳରେ ଇଂରାଜୀ ଭାଷାକୁ ଶାସନର ଭାଷା ଭାବେ ବ୍ୟବହାର କରିଥିଲେ ଏଇ ଇଂରାଜୀ ଭାଷାକୁ। ଠିକ୍ ଅଛି। ତାପରେ କ'ଣ ହେଲା ନା, ଧୀରେ ଧୀରେ ବିକାଶ ହେବାକୁ ଲାଗିଲା, ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲା। ଓଡ଼ିଶାରେ ଇଂରେଜ ଶାସନ ଆରମ୍ଭ ହେବା ପରେ ଓଡ଼ିଶାରେ ନା ସବୁ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଲାଗିଲା। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ, ସଂସ୍କୃତିରେ ଓଡ଼ିଆରେ ଯେଉଁ ଅନୁପ୍ରାଣିତ ହେଲେ। ତାପରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରବର୍ତ୍ତନ ହେଲା, ଧୀରେ ଧୀରେ ବିକାଶ ହେବାକୁ ଲାଗିଲା। ଓଡ଼ିଶାର ସାମାଜିକ, ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ, ସାହିତ୍ୟିକ ସବୁ କ୍ଷେତ୍ରରେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲା। ଆଉ ଓଡ଼ିଶାର ଶାସନ କାର୍ଯ୍ୟ ଇଂରାଜୀରେ ଚାଲିଲା ସେ ସମୟରେ। ଆଉ ମିଶନାରୀ ମାନେ ଆସିଥିଲେ ଆଉ ସେମାନେ କ'ଣ କହିଲେ ନା, ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିଥିଲେ। କେଉଁମାନେ? ମିଶନାରୀ ମାନେ। ତାପରେ ନଅଙ୍କ ଦୁର୍ଭିକ୍ଷ ହେଲା। କେବେ ହେଲା? 1866ରେ। ତାପରେ କ'ଣ ହେଲା? ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। ମୁଦ୍ରଣ ଯନ୍ତ୍ର, ପତ୍ର ପତ୍ରିକା ଏଗୁଡ଼ିକ ବିକାଶ ହେବାକୁ ଲାଗିଲା। ଠିକ୍ ଅଛି। ତ ଏମିତି ବହୁତ ସାରା ଦେଇକି ଓଡ଼ିଆ ଭାଷା ଗତି କରିଛି, ପ୍ରଭାବ ପଡ଼ିଛି। ତ ଯେତେବେଳେ ଏକ୍ଜାମ୍ରେ ଲେଖିବେ ନା, ନିଜର ଭାଷାରେ ହିଁ ଲେଖିବେ, ନିଜର ଷ୍ଟାଇଲରେ ଲେଖିବେ, ଅଧିକରୁ ଅଧିକ ସ୍କୋର କରିବେ। ତ ଦେଖନ୍ତୁ, ଆଉ କ'ଣ କ'ଣ ରହିଛି ନା, ଓଡ଼ିଆ ଭାଷାରେ ବହୁଳ ଭାବେ ବ୍ୟବହାର ହେଉଥିବା କେତେକ ଇଂରାଜୀ ଶବ୍ଦ ଦେଖନ୍ତୁ। ଅଟୋ ରିକ୍ସା ହେଇଗଲା, ଅକ୍ସିଜେନ୍, ଆଲବମ୍, ତାପରେ ଦେଖନ୍ତୁ ଇଲେକ୍ସନ୍, ଏଜେଣ୍ଟ, ଇଞ୍ଜିନିୟର, ଏଗୁଡ଼ିକ ଇଂରାଜୀ ଶବ୍ଦ ବ୍ୟବହାର ହୋଇଥିଲା। ଆହୁରି ବହୁତ ସାରା ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଏମିତି ପରିବର୍ତ୍ତନ ହେବାକୁ ଲାଗିଛି। ତ ଏବେ ଦେଖନ୍ତୁ, ଏଥିରେ କ'ଣ କ'ଣ ଦେଇଛି ନା, ତ ଦେଖନ୍ତୁ, ପ୍ରାୟ 100 ବର୍ଷ ପୂର୍ବେ ଜଜ୍ ଆବ୍ରାହମ ଗ୍ରିୟରସନ୍ ସେ କ'ଣ କହିଥିଲେ ନା, ଶବ୍ଦ ସଂଗ୍ରହ ଦୃଷ୍ଟିରୁ ବଙ୍ଗଳା, ହିନ୍ଦୀ, ଆସାମୀ, ତେଲୁଗୁ ଏଇ ଭାଷାଠାରୁ ଓଡ଼ିଆ ଭାଷାର ସ୍ଥାନ ଅତି ଉଚ୍ଚରେ ବୋଲି କହିଥିଲେ। ତ ଦେଖନ୍ତୁ, ଯଦି ଆମେ ଦେଖିବା, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ବହୁ ବୈଦେଶିକ ଶବ୍ଦ ଦ୍ୱାରା କ'ଣ ହେଇଛି? ସମୃଦ୍ଧ ହୋଇଛି। କେଉଁ ଶବ୍ଦ ଦ୍ୱାରା? ବୈଦେଶିକ ଶବ୍ଦ ଦ୍ୱାରା। ଏଇ ଜିନିଷକୁ ମନେ ରଖିବେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେଖନ୍ତୁ, ସାରାଂଶକୁ ବି ଟିକେ ଦେଖିଦେବେ। ଭାଷା ଭାବ ବିନିମୟର ମାଧ୍ୟମ ଅଟେ ଆଉ ଲିଖିତ ମାଧ୍ୟମ ପାଇଁ ଲିପି ଅପରିହାର୍ଯ୍ୟ। ଦେଖନ୍ତୁ, ଦୁଇ ବା ଦୁଇରୁ ଅଧିକ ସମ୍ପ୍ରଦାୟ ନିଜ ମଧ୍ୟରେ ଭାବ ବିନିମୟ ପାଇଁ ଗୋଟିଏ ମାଧ୍ୟମ ଭାଷା ବ୍ୟବହାର କରନ୍ତି। ତ ଦେଖନ୍ତୁ, ଏଇ ଜିନିଷକୁ ମନେ ରଖିବେ ଯେ ଅତୀତରେ ତାଳପତ୍ର ଉପରେ ଲୁହା ନିର୍ମିତ ସାହାଯ୍ୟରେ ଲେଖାଯାଉଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, କ'ଣ କ'ଣ ଲେଖା ହେଇଛି। ବିଶ୍ୱ ମାନବର ପ୍ରଥମ ସାର୍ଥକ ସାହିତ୍ୟର ନାମ କ'ଣ? ଋଗ୍ବେଦ। ଏହା କେଉଁ ଭାଷାରେ ରଚିତ? ସଂସ୍କୃତ ଭାଷାରେ ରଚିତ। ଦେଖନ୍ତୁ, ସଂସ୍କୃତ ଭାରତୀୟ ଆର୍ଯ୍ୟ ଶାଖାର, ସଂସ୍କୃତ ହେଉଛି ଭାରତୀୟ ଆର୍ଯ୍ୟ ଭାଷାର ଆର୍ଯ୍ୟ ଶାଖାର ଭାଷା ଅଟେ। ଆଉ ଯଦି ଆମେ ଦେଖିବା, ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ ବେଳେ ଜୈବିକ ସଂସ୍କୃତ ଗୋଟିଏ ଷ୍ଟାଣ୍ଡାର୍ଡ଼ ବା ନିର୍ଦ୍ଦିଷ୍ଟ ରୂପ ଧାରଣ କରିସାରିଥିଲା ସପ୍ତମ ଶତାବ୍ଦୀ ବେଳକୁ। ଏ ଜିନିଷକୁ ମନେ ରଖିବେ। ଆଉ ତତ୍ସମ ଶବ୍ଦ କାହାକୁ କୁହାଯାଏ? ଏଗୁଡ଼ିକ ତ ଆପଣମାନେ ଜାଣିଥିବେ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ଭାଷା ଯେତିକି ଆସିଛି ନା ଓଡ଼ିଆ ଭାଷାକୁ, ସେତିକି ଧୀରେ ଧୀରେ ସମୃଦ୍ଧ ହେବାକୁ ଲାଗିଛି। ତ ଆଜିର କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ନା, ଭାଷା କାହାକୁ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ମଣିଷର ଧ୍ୱନି ସମୂହ ସଜ୍ଜିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ କହିବା? ଭାଷା ବୋଲି କହିବା। ଆପଣମାନେ ନିଜ ଭାଷାରେ ବି ଲେଖିପାରିବେ ଇଜିଲି। ମଣିଷ ନିଜର ଭାବନାକୁ ପ୍ରକାଶ କରିବା ପାଇଁ ଯେଉଁ ଉଚ୍ଚାରଣ କରି କଥା କହିଥାଏ, ତାକୁ ଆମେ କ'ଣ କହିଥାଉ? ଭାଷା ବୋଲି କହିଥାଉ। ଆପଣଙ୍କର ଷ୍ଟାଇଲରେ ଆପଣ ଲେଖିବେ। ତ ଓଡ଼ିଆ ଲିପିର ବିଶେଷତ୍ୱ କ'ଣ? ଦେଖନ୍ତୁ, ଲିଖିତ ହେଉଛି ଓଡ଼ିଆ ଲିପିର ବିଶେଷତ୍ୱ। ଦେଖନ୍ତୁ, ଲିଖିତ ମାଧ୍ୟମରେ ଗୋଟେ ଲିପିକୁ ଲେଖିଥାଉ। ତ ଭାଷାର ଲିଖିତ ରୂପକୁ କ'ଣ କୁହାଯାଏ? ଲିପି ବୋଲି କୁହାଯାଏ। ଆଉ ଲିପିଟା ବର୍ଣ୍ଣ ଆକାରରେ ରହିଯାଏ, ତ ଏଟାକୁ ବର୍ଣ୍ଣ ବି କୁହାଯାଏ। ଭାଷାର ଲିଖିତ ରୂପକୁ ବର୍ଣ୍ଣ ବି କୁହାଯାଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଅତୀତରେ କେଉଁଥିରେ ଆଉ କିପରି ଓ କାହିଁକି ଲେଖାଯାଉଥିଲା? ତ ଅତୀତରେ ତାଳପତ୍ରରେ ଲେଖାଯାଉଥିଲା। କେଉଁଥିରେ? ତାଳପତ୍ରରେ ଲେଖାଯାଉଥିଲା। ଆଉ କେଉଁଥିରେ ଲେଖାଯାଉଥିଲା? ଦେଖନ୍ତୁ, ତାଳପତ୍ର ଉପରେ ଲୁହା ନିର୍ମିତ କରଣୀ ସାହାଯ୍ୟରେ ଲେଖାଯାଉଥିଲା। ଠିକ୍ ଅଛି, ଏ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ, ବିଶ୍ୱର ପ୍ରଥମ ସାର୍ଥକ ସାହିତ୍ୟ କ'ଣ? ବିଶ୍ୱର ପ୍ରଥମ ସାର୍ଥକ ସାହିତ୍ୟ ହେଉଛି ଋଗ୍ବେଦ। କ'ଣ? ଋଗ୍ବେଦ। ଆଉ କେଉଁ ଭାଷାରେ ଲେଖାଯାଇଥିଲା? ଏଇଟା ସଂସ୍କୃତ ଭାଷାରେ ଲେଖାଯାଇଥିଲା। କେଉଁ ଭାଷାରେ? ସଂସ୍କୃତ ଭାଷାରେ। ତାପରେ ପରବର୍ତ୍ତୀ କହୁଛନ୍ତି, ତତ୍ସମ ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ସଂସ୍କୃତ ଭାଷାର ଯେଉଁ ଶବ୍ଦ ଅବିକଳ ଭାବରେ କୌଣସି ଭାରତୀୟ ଭାଷାରେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ସିମ୍ପଲ୍ ଭାଷାରେ କହିବାକୁ ଗଲେ, ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ, ଅବିକଳ ସମାନ, ତାକୁ ଆମେମାନେ କ'ଣ କହିବା? ତତ୍ସମ ଶବ୍ଦ ବୋଲି କହିବା। ଆଉ ଉଦାହରଣ କହିଛି, କୂପ ହୋଇଗଲା, କ୍ଷୁଦ୍ର ହୋଇଗଲା, ପୂର୍ଣ୍ଣିମା, ହସ୍ତି, ସ୍କନ୍ଦ, ସ୍କନ୍ଧ, ଏଗୁଡ଼ିକ କ'ଣ ଅଟେ? ଏଗୁଡ଼ିକ ତତ୍ସମ ଶବ୍ଦର ଉଦାହରଣ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ଗୁଡ଼ିକ ମୂଳ ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଲେ ମଧ୍ୟ ପ୍ରାକୃତ, ଅପଭ୍ରଂଶ, ପାଲି ସ୍ତର ଦେଇକି ଓଡ଼ିଆ ଭାଷାକୁ ଆସିଅଛି ଏବଂ ପରିବର୍ତ୍ତ ହୋଇ ଭିନ୍ନ ଆକାରରେ ଧାରଣ କରିଛି, ଏହାକୁ ଆମେ କ'ଣ କହିବା? ତଦ୍ଭବ ଶବ୍ଦ ବୋଲି କହିବା। ସିମ୍ପଲ୍ ଭାଷାରେ କହିବାକୁ ଗଲେ, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ପରିବର୍ତ୍ତିତ ହୋଇକି ଓଡ଼ିଆ ଭାଷାକୁ ଆସିଛି କିମ୍ବା ସଂସ୍କୃତରୁ ଯେଉଁ ଶବ୍ଦ ଗୁଡ଼ିକ ଜାତ ହୋଇଛି ବା ସଂସ୍କୃତ ଶବ୍ଦରୁ ଯାଇକି ଓଡ଼ିଆ ଭାଷାକୁ ପରିବର୍ତ୍ତିତ ହୋଇଛି, ତାକୁ ଆମେ କ'ଣ କହିବା? ତଦ୍ଭବ ଶବ୍ଦ ବୋଲି କହିବା। ତଦ୍ଭବ ଦେଖ, ତାପରେ ଦେଖନ୍ତୁ, ଉଦାହରଣ କହିଛି ପାଞ୍ଚଟି, ଆପଣମାନେ ଦେଇଦେବେ। ମିଥ୍ୟା। ମିଥ୍ୟା ଗୋଟିଏ ସଂସ୍କୃତ ତତ୍ସମ ଶବ୍ଦ ଅଟେ। ଆଉ ମିଛ ହେଉଛି ମିଛ, ଏଇଟା ଓଡ଼ିଆ। ଠିକ୍ ଅଛି। ଆଉ ଗୋଟିଏ ଉଦାହରଣ ଦେଇଦେବେ, ଭ୍ରମର। ଭ୍ରମର ଗୋଟିଏ ସଂସ୍କୃତ ତତ୍ସମ ଶବ୍ଦ ଅଟେ, ଓଡ଼ିଆରେ ଭଅଁର, ଭଅଁର। ତାପରେ ଆଉ ଗୋଟିଏ ଦେଇଦେବେ ମଧ୍ୟମ। ମଧ୍ୟମ, ମଧ୍ୟମ ଗୋଟିଏ ସଂସ୍କୃତ ଶବ୍ଦ ଅଟେ, ତତ୍ସମ ଶବ୍ଦ। ତ ମଝିଆ, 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 ଏଇଟା ଗୋଟେ କ'ଣ ଅଟେ? ଓଡ଼ିଆ ଶବ୍ଦ ଅଟେ। ଏମିତି ଏକ୍ଜାମ୍ପଲ୍ ଦେବେ। ତାପରେ କାକ। ଦେଖନ୍ତୁ, କାକ, ଏମିତି କାକ। କାକ ଗୋଟେ କ'ଣ ଅଟେ? ସଂସ୍କୃତ ତତ୍ସମ ଶବ୍ଦ ଅଟେ। ଆଉ ଓଡ଼ିଆରେ ଏଟାକୁ କେମିତି ଲେଖିବା? କୁଆ ବୋଲି କହିବା, ଓଡ଼ିଆରେ କୁଆ। ଠିକ୍ ଅଛି। ଆଉ ସଂସ୍କୃତ ଆଉ କ'ଣ ସଂସ୍କୃତ ଶବ୍ଦ କ'ଣ ରହିଛି ଦେଖନ୍ତୁ। ସଂସ୍କୃତ ଶବ୍ଦ ଯଦି ଆମେ ଦେଖିବା, ମୃତ୍ତିକା, ମୃତ୍ତିକା, ଏଇଟା ସଂସ୍କୃତ ଶବ୍ଦ ଅଟେ। ଆଉ ଓଡ଼ିଆରେ ମାଟି। ପାଞ୍ଚଟି ହେଲା ତ କି ଆହୁରି କରିଦେବା? ବହୁତ ସାରା ରହିଛି। ଘୋଟକ ହେଉଛି ସଂସ୍କୃତ ଶବ୍ଦ ଆଉ ଓଡ଼ିଆରେ ଘୋଡ଼ା, ଏଇଟା ହେଉଛି ତଦ୍ଭବ ଶବ୍ଦ ହେଇଯିବ। ସଂସ୍କୃତ ଶବ୍ଦଟା ଓଡ଼ିଆରେ ଯଦି ବ୍ୟବହୃତ ହେଇଯିବ, ପରିବର୍ତ୍ତନ ହେଇଯିବ, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। So thank you so much. ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଅଟେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you.